ରାଜ୍ୟ ସାମ୍ବାଦିକ ସମ୍ମିଳନୀରେ ମୁଁ ଶ୍ରେଷ୍ଠ ସାମ୍ବାଦିକ ଭାବେ ପୁରସ୍କାର ପାଇଛି।
ଥାଉ ଥାଉ, ବାବୁଙ୍କର ମତେ ଏତେ ପ୍ରଶଂସା କରିବା ଦରକାର ନାହିଁ। ମୋର ବହୁତ ବଡ ଭାଗ୍ୟ, ମୁଁ ତମ ଭଳି ସ୍ୱାମୀଟେ ପାଇଛି। ଦେଖ, ତମେ ସକାଳୁ କିଛି ବି ଖାଇନ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଚା କରିକି ତମ ପାଇଁ ନେଇ ଆସୁଛି।
ନମସ୍କାର ସମ୍ବାଦେ।
ତମେ ଏଠିକି କାହିଁକି ଆସିଛ?
ତୋ ବୋଉକୁ କିରି କିରି। ତୁ ମୋ ପଛରେ ଛାଇ ଭଳି ଲାଗି ରହିଛୁ। ତା ଛଡ଼ା ତୁ ଶ୍ରେଷ୍ଠ ସାମ୍ବାଦିକ ପୁରସ୍କାର ପାଇଛୁ। ତା ଛଡ଼ା ଆମେ ତତେ ସେଥିପାଇଁ ବଧେଇ ଜଣେଇବାକୁ ଆସିଛୁ, ନଚେତ ତୋ ମନ ଦୁଃଖ ହେଇନଥାନ୍ତା। ଶୁଣ ସମ୍ବାଦେ, ତତେ ଆମେ ପୁରସ୍କାର ଦେବାକୁ ଆସିଛୁ।
ଶୁଣ ଦେଶଦ୍ରୋହୀ, ତୋ ଭଳି ଗୋଟେ କ୍ରିମିନାଲ ପାଖରୁ ମୁଁ ପୁରସ୍କାର ଚାହେଁ ନା।
କଣ କହିଲୁ? ମୁଁ ଦେଶଦ୍ରୋହୀ, କ୍ରିମିନାଲ? ସାର୍,
ତୁ ଗୋଟେ ଦେଶଦ୍ରୋହୀ କ୍ରିମିନାଲ।
ଇଏ ଶଳା ସାମ୍ବାଦିକର ତ ଭାରି ସାହସ।
ଆରେ ଆରେ ମୋ ଘରୁ ବାହାରେ କହୁଛି, ଆରେ ବାହାରେ, ନଚେତ୍ ମୁଁ ପୋଲିସକୁ ଫୋନ କରିବି।
କଣ ତୋ ଭାଇ ପୋଲିସ ବୋଲି ତୁ ଧମକ ନା କଣ ତୁ ଭାବୁଛୁ କଣ? ଏ ସମ୍ବାଦେ, ଯେଉଁ ହାତରେ ତୁ ମୋ ନାଁରେ ଲେଖି ପୁରସ୍କୃତ ହେଇଛୁ, ସେ ହାତ ମୋର ଦରକାର। ଓହୋ, ମୁଁ ହାରାମି ଖଟୁଆ, ମୋ ବାପା ନାଁରେ 56ଟା ମର୍ଡର କେସ୍, 65ଟି ଦୁଷ୍କର୍ମ, 85ଟି ଡକାୟତ କରି ପୋଲିସ ଏନକାଉଣ୍ଟରରେ ମୋ ବାପାଟା ମରିଗଲା। ଆଉ ଯୋଉଦିନ ମୋ ବାପାଟା ମଲା, ସେଇଦିନ ମୋର ଜନ୍ମ। ତେଣୁ ମୋ ବୋଉ ମୋ ନାଁ ରଖିଲା ହାରାମି, ହାରାମି ଖଟୁଆ। ଆବେ କହୁଛି,
ଶୁଣ ଦେଶଦ୍ରୋହୀ, ଆରେ ଗୋଟେ ସାମ୍ବାଦିକ ହାତ ସିନା ତୁ ହାଣିଦେବୁ, ଏ ଦେଶରେ ହଜାର ହଜାର ସାମ୍ବାଦିକ କଲମ ଧରି ଆଗେଇ ଆସିବେ। ଆରେ କେତେ ଜଣଙ୍କ ହାତ ତୁ କାଟି ପାରିବୁ? ସେମାନଙ୍କ କଲମ ନିକଟରେ ତୋ ଭୁଜାଲି କିଛି ବି କାମ କରିବନି। ଆରେ ସେମାନଙ୍କ କାଳିଅ ଅନ୍ୟାୟରେ ତୁ ଅଣନିଶ୍ୱାସୀ ହେଇଯିବୁ।
ଆବେ ସମ୍ବାଦେ, ତତେ କହିଲି ପରା, ତୋ ହାତଟା ମୋର ଦରକାର। ଆବେ ଦେ କହୁଛି ତୋ ହାତ।
ଏଇ, କାହିଁକି ମୋ ହାତରୁ ଶଙ୍ଖା ଭାଙ୍ଗିଦେଲ? କାହିଁକି ମୋ ମଥାରେ ସିନ୍ଦୁର ପୋଛି ଦଉଛ? ମୁଁ ତମର କି ଦୋଷ କରିଛି? କି ଦୋଷ?
ହ୍ୟାଲୋ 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 ହ୍ୟାଲୋ, ତୁ ତାହେଲେ ସେଦିନ ମୋ ହାତରୁ ଖସି ଆସି ଏଇ ସାମ୍ବାଦିକର ମାଇକିନିଆ ହେଇଛୁ। ହେଲେ ସେଦିନ ତତେ ମୁଁ ଟେଷ୍ଟ କରିବା ଆଗରୁ ଏ ଶଳା ସାମ୍ବାଦିକ ମୋ ମୁହଁରୁ ଛଡେଇ ନେଇଥିଲା। ହେଲେ ଆଜି ଯେତେବେଳେ ମିଳିଛି, ଟିକେ ଟେଷ୍ଟ କରିବି। ଆସୁନୁ ଆବେ ଆ।
ଆଗ ଚାଲିଲ, ମୁଁ ତାକୁ ଡାକ୍ତରଖାନା ନେଇ।